ଶୁଣିବେ?
ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
କଣ ବିଶ୍ୱାସ କରିବେ?
ସାର୍, ମୋ କଥା ବିଶ୍ୱାସ କରନ୍ତୁ ନା।
କଣ ବିଶ୍ୱାସ କରିବେ? ଏ ସିଦ୍ଧାର୍ଥ ମଙ୍ଗରାଜର ଲୋକ ଦେହରେ ହାତ ଦେଇ ଟଙ୍କା ଛଡ଼େଇ ନେବେ। ଏ ସହରରେ ପୁଣି ଏମିତି ଲୋକ ଜନ୍ମ ନେଲେଣି। ଆମେ ତୁ ଆସି ମତେ କହିବୁ ମୁଁ ତାକୁ ବିଶ୍ୱାସ କରିନେବି? ସେମାନେ ତୋ ଦେହରେ ହାତ ଦେଲେ ତୁ ପୁରା ଚୋରି ପିନ୍ଧିଥିଲୁ ବେ।
ସାର୍, ସେମାନେ ଥିଲେ ଚାରି ଜଣ, ମୁଁ ଥିଲି ଏକା। ସେମାନେ ମୋ ମୁଣ୍ଡରେ ପିସ୍ତଲ ଲଗେଇଦେଲେ।
ତେଣୁ ତୁ ସୁନା ପିଲା ଭଳି 2 ଲକ୍ଷ ଟଙ୍କା ସେମାନଙ୍କ ହାତକୁ ବଢେଇ ଦେଲୁ।
କିଅଣ କରିଥାନ୍ତି ଆପଣ କହୁନାହାନ୍ତି?
ଆବେ ମାରିଥାନ୍ତୁ ନହେଲେ ମରିଥାନ୍ତୁ।
ସାର୍, ମୋ କଥା
ଏ ନିର୍ଲଜ ମୁହଁ ଦେଖେଇବାକୁ ମୋ ପାଖକୁ ଆସି ନଥାନ୍ତୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ସେମାନେ
ଏ ଚୁପ୍! ବନ୍ଧୁ ସେଟା ଟଙ୍କା କୋଉଠି ରଖିଛୁ ସିଧା ବାହାର କର, ବାହାର କର ବେ। ଟଙ୍କା ବାହାର କର କହୁଛି, ତା ନହେଲେ ମୁଁ ତତେ ଏଇଠି ଆବେ ଏଇ ମାଙ୍କଡ଼ ଗଛରେ ଫଳନ୍ତି। ଆବେ ଟଙ୍କାର ଲୋଭ ମଣିଷକୁ ବେଇମାନ କରିଦିଏ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ 2 ଲକ୍ଷ ଟଙ୍କା ଆଣି ମୋ ହାତରେ ଦେ, ଆଉ ତା ନହେଲେ ମୁଁ ତତେ ଏଇଠି।
ନହେଲେ କଣ ତାକୁ ମାରିଦେବେ ନା କଣ? ମାରିଦେଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଆପଣ 2 ଲକ୍ଷ ଟଙ୍କା ଫେରି ପାଇବେ।
ତାହେଲେ ତମେ କହୁଛ ମୁଁ ଏଟାକୁ ଏମିତି ଛାଡ଼ିଦେବି?
ଛାଡ଼ିଦେବା କଥା ଆପଣ ବୁଝୁନାହାନ୍ତି କାହିଁକି ଆଜ୍ଞା? 2 ଲକ୍ଷ ଟଙ୍କାର ମାମଲା, ଗଡ଼ିଆରୁ ପାଣି ଶୁଖି ଯାଉଛି ନା କଣ?
କିନ୍ତୁ ବ୍ରଜବିହାରୀ ତମେ ବୁଝୁନ, ମଦ ଦୋକାନ ଲାଇସେନ୍ସ ପାଇଁ ମନ୍ତ୍ରୀଙ୍କ ପାଖରେ 2 ଲକ୍ଷ ଟଙ୍କା ତୁରନ୍ତ ପହଞ୍ଚିବା ଦରକାର ଥିଲା।
କୋଉଟା କହିଲେ?
ଆଉ ଏ କଥାକୁ ତମେ ଭଲ ଭାବେ ଜାଣିଛ।
ମୁଁ ସେଇଟା ଭଲ ଭାବରେ ଜାଣିଛି, କିନ୍ତୁ ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ଟଙ୍କା 2 ଲକ୍ଷ ଟଙ୍କା ମନ୍ତ୍ରୀ ମହାଶୟ ନେବେ, ଆପଣ ଲାଇସେନ୍ସଟା ପାଇବେ, ସବୁ କାମ ତ ହବ, ପୁଣି ଏତେ ତରତର କାହିଁକି?
କିନ୍ତୁ ବ୍ରଜବିହାରୀ
କିଛି ନା। ଏ ତୁ କାହିଁ ଠିଆ ହେଇଛୁ ରେ? ଆଜ୍ଞା। ତା ଭିତରୁ ଯୋଉ ଆମର ସାର ସାଙ୍ଗେ ପର୍ସନାଲ କଥାବାର୍ତ୍ତା ଅଛି।
ଆଜ୍ଞା, ଆସେ ଆଜ୍ଞା, ନମସ୍କାର।
ମାଡୁଆ ଏକ ନମ୍ବର ମାଡୁଆ ପୁରା। ଶଳା ଆଡୁ ସାଡୁ କହିବ, ମାଡ଼ ଖାଇବ, ଯିବ।
କିନ୍ତୁ ବ୍ରଜବିହାରୀ ତମେ ଯାହା କଲ କିଛି ଠିକ କଲନି।
କୋଉଟା କହିଲେ?
ଏଇଟାକୁ ଏମିତି ଛାଡ଼ିଦେବାଟା ଆଦୌ ଉଚିତ ହେଲାନି।
ଉଚିତ ହେଲାନି, ଅନୁଚିତ ତ ହଉ ହେଲା। 2 ଘଣ୍ଟା ପରେ ଆଣିକିରି ପହଞ୍ଚେଇ ଦେବେ, ଆପଣ ଯାହା କରିବାର କଥା କରିବେ, ଆଉ କଣ? କିନ୍ତୁ ହେଲେ ବର୍ତ୍ତମାନ ଚାମ୍ବର ଭିତରୁ ଯୋଉ ମୌସୁମୀଟା ବହି ଆସୁଛି, ସେ ମୌସୁମୀଟାକୁ ଠିକ ସଦୁପଯୋଗ ନ କଲେ ସେ ମୌସୁମୀ ଆଉ କାଲି ସକାଳ ଯାକେ ରହିବ ଟି?
ମୌସୁମୀ? କୋଉ ମୌସୁମୀ?
ଯୋଉ ମୌସୁମୀ ପାଗ ପରିବର୍ତ୍ତନ କରେ। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖରା ଅଛି, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଶୀତ ଅଛି, ସାଙ୍ଗେ ସାଙ୍ଗେ କାକର, ସବୁବେଳେ ତ ଆଉ।
ଓହୋ, ଆରେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆପଣ ବୁଝିପାରିବେନି ଆଜ୍ଞା, ଜମା କିଛି ବୁଝିପାରିବେନି ଆଜ୍ଞା। ଅନେକ ଦିନ ହେଲେ ଆପଣ ଚାମ୍ବରଟା ଅପରିଷ୍କାର ହେଇନି ନା। ମୌସୁମୀର ଆଗମନରେ ଏ ଚାମ୍ବର ଭିତରେ ଯଦି ଗୋଟେ ଛୋଟ କାଟିଆ ବାତ୍ୟାଟିଏ ସୃଷ୍ଟି ହେଇଯାଏ, ତାହେଲେ ସବୁ ଥଣ୍ଡା, ପୁରା ଶାନ୍ତି।
ତାହେଲେ ମୌସୁମୀର ନାଁଟା?
ଶ୍ରାବଣୀ। ବିଚାରା ଭାରି ଗରିବ ଛୁଆଟିଏ। ଭାଇଟାକୁ କଣ ମେଡିକାଲରେ ପକେଇଥିଲା ଯେ 50,000 ଟଙ୍କା ଅନ୍ୟ ଜଣଙ୍କ ପାଖରୁ ଦେଣି କରିଦେଇଛି। ସିଏ ଲୋକଟା ତାକୁ ଜମା ବସାଇ ଉଠେଇ ଦଉନି। ଆସିକିରି ମୋ ପାଖରେ ପହଞ୍ଚିଲା, ଗୋଡ଼ ଧରିକିରି କାନ୍ଦିଲା। ମୁଁ ହେଲେ ଆପଣ ତ ଜାଣିଛନ୍ତି, ମୁଁ ଆଜ୍ଞା ଫକଟ ରାମଗିରି ଧାରୀ, ମୋ କତିରେ ଆଉ କୋଉଠୁ ଆସିବ? ମୁଁ କହିଲି ହଉ ଚାଲ, ସାର କତିକି ଯିବା, ଗୋଟେ କହିବି ତୋ ପାଇଁ, ମୁହଁ ଖୋଲିକିରି ଆଜି। ଆଉ ମୁଁ ତାକୁ କହିକିରି ବୁଝେଇ ସୁଝେଇ ଡାକି ଆଣିଛି, ବାହାରେ ଅପେକ୍ଷା କରିଛି। ଆଜ୍ଞା ନିଅନ୍ତୁ, ଆପଣଙ୍କ ଔଷଧଟା ନିଅନ୍ତୁ। ଆଉ ଶ୍ରାବଣୀକି ସେମିତି ଫେରେଇବେନି, ସେ ଆସିଲା କ୍ଷଣି ତାକୁ ଏକାଥରେ ଧରେଇଦେବେ, ସେ ଯଦି ମନ ଖୁସିରେ ଚାଲିଯିବ। ମୁଁ ଆସୁଛି ଆଜ୍ଞା। ହଁ, ମୁଁ କହିଦେଲି ସାର୍।
ଜାଣିବାକୁ ପଡିବ ବ୍ରଜବିହାରୀକୁ।
ଯାଇକିରି ଏକାଥରେ
ସାଙ୍ଗେ ସାଙ୍ଗେ ଟେନସନ ଫ୍ରି କରିଦେଲା।
ଆସିଲା ଯିବା।
ହଁ, ମଦର ସ୍ୱାଦଟା ବି ଆଜି ନୂଆ ନୂଆ ଲାଗୁଛି, ଲାଗିବା ସ୍ୱାଭାବିକ, କାହିଁକି ନା ମୌସୁମୀର ନାଁ ଶ୍ରାବଣୀ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆକର ସେକ୍ସନରେ କାମ କରେ।
ଜାଣିଛି, ଜାଣିଛି। ମୁଁ ତତେ ଥରେ ମୋ ଚାମ୍ବରକୁ ଆସିବାକୁ ଖବର ଦେଇଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍, ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହଉଛନ୍ତି କମ୍ପାନୀର ମ୍ୟାନେଜର ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାଲି ଆସିଲୁ ମୋ ଚାମ୍ବର ଭିତରକୁ?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ଆରେ ହଁ, ବ୍ରଜ କହୁଥିଲା। ତାହେଲେ କହ, କୁଆଡେ ଆସିଛୁ?
ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣାରେ ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇ ପଡ଼ିଛି। ଧାର କରଜ ବି ବହୁତ। ଦରମାକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦିଅ ସୁଝି ପାରୁନୁ। ସେଇ କଥା ମୁଁ ବ୍ରଜ ମଉସାକୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ତାହେଲେ କହ, କେତେ ଟଙ୍କା ହେଲେ ତୋ ଧାର ଉଦ୍ଧାର ସୁଝିଯିବ?
ଏଇ 50,000 ହେଲେ ହେଇଯିବ ସାର୍।
50,000 ଦବା, ମୁଁ ତୋତେ 50,000 ଟଙ୍କା ଦେବି, ହେଲେ ସେଇଟା ଧାର ହେଇଯିବ ନା, ତୁ ପୁଣି ମତେ ସୁଝିବୁ ନା ନାହିଁ?
ପ୍ରତି ମାସରେ ମୋ ଦରମାର କିଛି କିଛି କାଟି ନେବେ ସାର୍।
ନାଇଁ, ସେମିତି ହେଲେ ତମ ଭାଇ ଭଉଣୀଙ୍କର ଚଳିବା ଅସୁବିଧା ହେଇଯିବ, ତୁ ପୁଣି କଷ୍ଟ ପାଇବୁ।
ହଁ ଯେ, ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦରୀ ଝିଅକୁ ଅର୍ଥ ରୋଜଗାର କରିବାକୁ ଅସୁବିଧା କଣ?
ମାନେ?
ଏଇ ତୁ ଇଚ୍ଛା କଲେ ଏକ୍ସଟ୍ରା 50,000 ବି ଇନକମ୍ କରିପାରିବୁ।
କିନ୍ତୁ କେମିତି ସାର୍?
ମୁଁ ଯେତେବେଳେ ଇଚ୍ଛା କରିବି, ତୁ ସେତେବେଳେ ମୋ ଚାମ୍ବରକୁ ଆସି ମୋ ଦେହ ସହିତ ଦେହର ସମ୍ପର୍କ କରିବୁ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଏ ସିଦ୍ଧାର୍ଥ ମଙ୍ଗରାଜର ତୁ ହବୁ ବ୍ୟକ୍ତିଗତ ସମ୍ପତ୍ତି। ଅୟସ ଆରାମରେ ତୋ ଦିନ କଟିଯିବ।
ତା ମାନେ ସାର୍, ଆପଣ ମତେ ବିବାହ କରିବେ?
ବିବାହ? ବିବାହ କିଛି ନାହିଁ, ଟଙ୍କା ନବୁ, ମଜା ଦବୁ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ତୋର ଏତେ ସାହସ, ତୁ ମୋ ଚାମ୍ବରକୁ ଆସି ମୋ ଦେହ ସହିତ ଦେହର ସମ୍ପର୍କ ନ କରି ଚାଲିଯିବ?
ଆପଣ ଜୋର କରି ଆପଣ ମୋ ଇଜ୍ଜତକୁ ଅପହରଣ କରିବେ,
ଆରେ, ମୋ ଚାମ୍ବର ଭିତରକୁ ମୌସୁମୀ ପ୍ରବେଶ କରି ସାରିଛି। ମୁଁ ତାକୁ ଉପଭୋଗ କରି ନ ପାରିଲେ ମୌସୁମୀର ମର୍ଯ୍ୟାଦା ହବନି।
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
ଚୁପଚାପ ଚାଲିବାକୁ।
ନାଇଁ ସାର୍, ମୁଁ ପାରିବିନି।
ସାର୍, ଆପଣ ଏ କଣ କରୁଛନ୍ତି?
ତମେ ଏଠି କାହିଁକି ଆସିଛ?
ଆସିଲେ ବ୍ୟଭିଚାରର ଦୃଶ୍ୟ ଦେଖିବା ପାଇଁ ଆସିଥିଲି, ଅଫିସିଆଲ ମ୍ୟାଟର କିଛି କନସଲ୍ଟ କରିବା ପାଇଁ।
ନାଇଁ, ମୋ ପାଖରେ ସମୟ ନାହିଁ, ଶୀଘ୍ର ଏ ଚାମ୍ବରରୁ ବାହାରି ଯାଅ।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ତୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଯାଉନି ସାର୍।
ଏ ଶ୍ରୀକାନ୍ତ, ତମେ କାହା ସହିତ ଯୁକ୍ତି କରୁଛ ଜାଣିପାରୁଛ?
ହଁ, ଜାଣିଛି, ଗୋଟେ ମଣିଷର ବି ଜାନୁଆର ସହିତ କଥା ହଉଛି।
ହେଲେ ତମେ ଭୁଲି ଯାଉଛ ମୁଁ ଏ କମ୍ପାନୀର ମ୍ୟାନେଜର।
ଆପଣ ବି ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ତମେ ମୋ ଅଣ୍ଡରରେ କାମ କରୁଛ।
ମନେ ନୁହେଁ ଯେ ମୋର ସାମ୍ନାରେ ଗୋଟେ ଝିଅର ସର୍ବନାଶ କରିବେ ଆଉ ମୋ ନିରବ ଦ୍ରଷ୍ଟା ସାଜିବେ।
ମୋ କାର୍ଯ୍ୟରେ ବାଧା ନ ଦେଇ ଚୁପଚାପ ଏଠୁ ଚାଲିଯା, ତାହେଲେ ତମେ ବହୁତ ପସ୍ତେଇବ।
ଆପଣ ଧମକକୁ ଡରି ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ପକ୍ଷେ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଶ୍ରୀକାନ୍ତ, ମୁଁ ତମକୁ ବର୍ବାଦ କରିଦେବି।
ପିଲାଦିନେ ମୋ ବାବା ମା ବାପା ତିନିଟା କଥା ଶିଖେଇଥିଲେ: ଅନ୍ୟାୟ କରିବୁନି, ଅନ୍ୟାୟ ସହିବୁନି କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବୁନି।
ଆଚ୍ଛା, ଏତେ କାମ ତୁମର?
ଆଗରୁ ଶୁଣିଥିଲି ଆପଣ ନଷ୍ଟ ଚରିତ୍ର ବୋଲି, କିନ୍ତୁ ଆଜି ସେଇଟା ଆଖିରେ ଦେଖି ନେଲି।
ଏବେ କଣ୍ଟା ଆସିଗଲା ବେ। ମୁଁ ଏମିତି କାମ କରିବି କଣ କରିବ ତମେ?
ଆପଣ ଭଦ୍ର ମୁଖରେ ମୁଁ ଖୋଲିଦେବି, ତା ତଳ ସେ କୁତ୍ସିତ ଚେହେରାଟାକୁ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି।
ତା ପୂର୍ବରୁ ଏ କମ୍ପାନୀରେ ତମର ସ୍ଥିତି ନଥିବ।
ମାନେ?
ମାନେ କମ୍ପାନୀ ଟଙ୍କା ହେରଫେର କରିଥିବା ଅଭିଯୋଗରେ ମୁଁ ତମକୁ ଚାକିରିରୁ ବିଦା କରିଦେବି।
ଚାକିରିର ଧମକ ଦେଇ ଆପଣ ଯଦି ଭାବୁଛନ୍ତି ମୁଁ ମୁହଁଟାକୁ ବନ୍ଦ କରିଦେବି, ସେଇଟା ଆପଣଙ୍କ ଭୁଲ ଧାରଣା।
ତାହେଲେ ସାଙ୍ଗେ ସାଙ୍ଗେ ମୁଁ ତମକୁ ଚାକିରିରୁ ଡିସମିସ୍ କଲି। ଆଉ ଗଲାବେଳେ ପ୍ରେମ ପତ୍ରଟା ସାଥିରେ ନେଇଯିବ।
ଆପଣ ଭଗବାନ ନୁହନ୍ତି ଯେ ଭାଗ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଆସ ଯିବା।
ଏ ଶୁଣ, ତୋର ମଧ୍ୟ କମ୍ପାନୀର ଛୁଟି, କାଲି ଠାରୁ ଏ କମ୍ପାନୀ କି ଆସିବୁନି।
ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି ଥୁ।
କଣ କହିଲୁ ବେ?
ନିଜକୁ ସଂଯତ କରିନେବାଟା ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ ସାର୍। କାହିଁକି ନା ଏ କେସଟା ଯଦି ଥାନାକୁ ଚାଲିଯାଏ, ତାହେଲେ ଆପଣଙ୍କ ଅବସ୍ଥା କଣ ହବ ତାହେଲେ ଚିନ୍ତା କରିଛନ୍ତି? ନିରୋଳାରେ ବସି ଅଫିସ ଭିତରେ ଚିନ୍ତା କରନ୍ତୁ।
ଚ୍ୟାଲେଞ୍ଜ, ଏ ସିଦ୍ଧାର୍ଥ ମଙ୍ଗରାଜକୁ ଚ୍ୟାଲେଞ୍ଜ କରି ଆଜି ପର୍ଯ୍ୟନ୍ତ କେହି ଜିତି ପାରିନାହାନ୍ତି କି ତୁ ବି ଜିତି ପାରିବୁନି। ଅପେକ୍ଷା କର ଶ୍ରୀକାନ୍ତ ମହାପାତ୍ର।
ତୋତେ ବର୍ବାଦ କରିଦେବି। ପାଗଳ ହେଇ ରାସ୍ତାରେ ତୁ ଘୁରି ବୁଲିବୁ। ଆଉ ଏଇଟା ହଉଛି ଏ ସିଦ୍ଧାର୍ଥ ମଙ୍ଗରାଜର ପ୍ରତିଜ୍ଞା।